ଦକ୍ଷିଣ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଦେଶ ବେହେରା ସାହି ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଦକ୍ଷିଣ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ କମିଟିର ଆବାହକ ଆଇନଜୀବୀ ସରୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ପ୍ରତି ସରକାରଙ୍କ ଅବହେଳାର ମନୋଭାବକୁ ତୀବ୍ର ନିନ୍ଦା କରାଯାଇଥିଲା। ଓଡ଼ିଶାର ଅନ୍ୟ ପ୍ରମୁଖ ରେଳ ଷ୍ଟେସନଗୁଡ଼ିକୁ ଅମୃତ ଭାରତ ଷ୍ଟେସନ ସ୍କିମ୍ ଜରିଆରେ ଉନ୍ନତି କରାଯାଉଥିବା ବେଳେ 100 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହେଉଥିବା ଏନ୍ଏସ୍ଜି 2 କ୍ୟାଟେଗୋରୀ ବ୍ରହ୍ମପୁର ଷ୍ଟେସନକୁ ଅବହେଳା ଯୋଗୁଁ ଗତବର୍ଷ ସେପ୍ଟେମ୍ବର ମାସରେ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ 6 ଦିନ ବ୍ୟାପୀ ଦକ୍ଷିଣ ଓଡ଼ିଶାର 60ରୁ ଅଧିକ ଅନୁଷ୍ଠାନ ଅନଶନରେ ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ନୂଆ ରେଳ ଲାଇନ୍ ସହ ବ୍ରହ୍ମପୁର ରେଳ ଡିଭିଜନ 5 ଏବଂ 6 ନମ୍ବର ପ୍ଲାଟଫର୍ମ, କୋଚ ଡିପୋ ସହ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବାକୁ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳମନ୍ତ୍ରୀଙ୍କ ଅବଗତ କରି ବ୍ରହ୍ମପୁରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଆଶ୍ୱାସନା ଦେଇଥିଲେ। ତେଣୁ ଧାରଣା ସ୍ଥଗିତ ରଖାଯାଇଥିଲା। କିନ୍ତୁ ପରିତାପର ବିଷୟ, ସରକାର ଏହି ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ଆଗାମୀ ଦିନରେ ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଏକ ପ୍ରତିନିଧି ଦଳ ମିଶି ବିଭିନ୍ନ ନ୍ୟାଯ୍ୟ ଦାବିକୁ ଆଲୋଚନା କରାଯିବ। ଯଦି ତୁରନ୍ତ ସରକାର ବ୍ରହ୍ମପୁରକୁ ଅଗ୍ରାଧିକାର ଭିତ୍ତିରେ ଦୃଷ୍ଟି ନ ଦିଅନ୍ତି, ପୁଣି ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ସମସ୍ତ ପ୍ରତିନିଧି ମତାମତ ରଖିଥିଲେ। ବୈଠକରେ ଆପ୍ ନେତା ସାମାଜିକ କାର୍ଯ୍ୟକର୍ତ୍ତା ଆଦିତ୍ୟ ନାରାୟଣ ରଥ, ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ସଭାପତି ସୋମେଶ୍ୱର ରାଓ, ସମ୍ପାଦକ ପ୍ରୀତିଶ ପାଣିଗ୍ରାହୀ, ବରିଷ୍ଠ ଆଡଭୋକେଟ୍ ମାନସ ପାତ୍ର, ଶିକ୍ଷାବିତ୍ ଇ ତେଜେଶ୍ୱର ରାଓ, ବରିଷ୍ଠ ଅବସରପ୍ରାପ୍ତ ଅଫିସର ପ୍ରବୀଣ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପାଢ଼ୀ, ସନ୍ତୋଷ ସାହୁ, ବରିଷ୍ଠ ସଦସ୍ୟ ରାମ ରାଓ, ବିନୋଦ ଠାକୁର, ପ୍ରକାଶ ବଜାନୀ, ଜାମୁଳା ସୁରେଶ, ସମାଜସେବୀ ସିରିନୀ ତମନ୍ନା, ଅଂଶୁମାନ ରୋହନ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଅଂଶଗ୍ରହଣ କରିଥିଲେ।